ସଳିତା ଜଳେ, ଘିଅ ଜଳେ, ଲୋକେ କହନ୍ତି ଦୀପ ଜଳେ। ପିଲା ଭିତରେ ସଂସ୍କାର ଆମେ ତିଆରି କରିବା ପାଇଁ ବାପା ମାଙ୍କର ତ୍ୟାଗ ଜଳେ, କିନ୍ତୁ ପିଲା ନିର୍ମାଣ ହୁଏ। କେବେ ଦୁନିଆରେ ଦେଖିନାହାନ୍ତି ଦୀପ ଜଳେ, କେବେ ଆପଣ ଦେଖିନାହାନ୍ତି ଅଗ୍ନି ଜଳେ। ଅଗ୍ନି ଜଳେ ନା, କାଠ ଜଳେ, କିନ୍ତୁ ଅଗ୍ନିକୁ ପ୍ରଜ୍ୱାଳିତ କରେ। ଠିକ ସେମିତି ପିତାମାତା ମାନଙ୍କର, ଗୁରୁଜନ ମାନଙ୍କର ଆଶୀର୍ବାଦରେ ସନ୍ତାନ ନିର୍ମାଣ ହୁଏ। ନିଜର ସନ୍ତାନକୁ ନିର୍ମାଣ କରିବାରେ କାହିଁକି ପଶ୍ଚାତପଦ ହଉଛନ୍ତି? ଆପଣଙ୍କ ସନ୍ତାନ ଆପଣଙ୍କର ନୁହେଁ, ଆପଣଙ୍କ ସନ୍ତାନ ରାଷ୍ଟ୍ରର। ଆପଣ ଜାଣିଛନ୍ତି ତା କାନେ କାନେ କାହିଁକି ସ୍ୱାର୍ଥ କଥା କହୁଛନ୍ତି? କେବେ ପିଲା କହୁନାହାନ୍ତି, ବାବୁରେ, ଦୟାନନ୍ଦଙ୍କ ଭଳି ହବୁ, ବିବେକାନନ୍ଦଙ୍କ ଭଳି ହବୁ, ରାମକୃଷ୍ଣ ପରମହଂସଙ୍କ ଭଳି ହବୁ। କାହିଁକି ତାକୁ କହୁଛନ୍ତି କେବଳ ବଡ ଲୋକ ହବୁ, ଡାକ୍ତର ହବୁ, ଇଞ୍ଜିନିୟର ହବୁ? ଡାକ୍ତର ଇଞ୍ଜିନିୟର ମନା କଲା? ଆମ ଦେଶରେ ବୈଦ୍ୟର ଅଭାବ ଥିଲେ ସୁଶ୍ରୁତ ଠାରୁ ବଡ ଡାକ୍ତର ତମେ ହବ, ଚରକ ଠାରୁ ବଡ ଡାକ୍ତର ହବ। ଆଉ ବଡ ଡାକ୍ତର ହେଇ ହେଇକି ତ ୟା କରୁଛ, କିଡନୀ କାଟିକି ନେଉଛ, ଆଉ କଣ କରୁଛ ଆଉ? ଆରେ ଏଇ ଡାକ୍ତର ତିଆରି କରିବୁ ଆମେ? କିଏ କହିଲା? ପିଲାକୁ ଆପଣ ସବୁ କରନ୍ତୁ, ଡାକ୍ତର କରନ୍ତୁ, ଇଞ୍ଜିନିୟର କରନ୍ତୁ, MBA କରନ୍ତୁ, MCA କରନ୍ତୁ, ସବୁ କରନ୍ତୁ, କିନ୍ତୁ ପିଲାକୁ ମଣିଷ କରନ୍ତୁ। ଆଜି ଅମଣିଷ ଗୁଡାକ ବର୍ତ୍ତମାନ ତିଆରି ହେଇଛନ୍ତି ତିଆରି କରିବା ପାଇଁ। କାହିଁକି ଏପରି ହଉଛି? ଆମର ଘରୋଇ ସଂସ୍କାର ନାହିଁ, ଆମେ ସାଙ୍ଗରେ ବସୁନୁ, ସାଙ୍ଗରେ ପ୍ରାର୍ଥନା ନାହିଁ, ସାଙ୍ଗରେ ବର୍ତ୍ତମାନ ଭୋଜନ ନାହିଁ, ସାଙ୍ଗରେ ବର୍ତ୍ତମାନ ବସିକି ଆଲୋଚନା ନାହିଁ।